ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ହିଂସାକାଣ୍ଡ। ସୁକମା ଜିଲ୍ଲା ବଡ଼କୋ ସରପଞ୍ଚଙ୍କ ସ୍ୱାମୀ କଲମୁ ଧୁରବାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଘରୁ ଡାକି ନେଇ ମାଓବାଦୀମାନେ କଲମୁଙ୍କୁ ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଥିଲେ ମଧ୍ୟ ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଖବର ପାଇ ସୁକମା ପୋଲିସ ଘଟଣାର ତଦନ୍ତ ଚଳାଇଛି। ରାଜ୍ୟରେ ଥିବା ବିଭିନ୍ନ କେନ୍ଦ୍ରୀୟ ସଂସ୍ଥା ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ। ନାଲକୋ ଏବଂ ଆଇଓସିଏଲ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଏଥିରେ ବିଧାୟକ, ସାଂସଦ, ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଓଡ଼ିଶାର ଯୁବ ଶକ୍ତି ପ୍ରତି କେନ୍ଦ୍ର ସରକାରଙ୍କ ଉଦାସୀନତା ପ୍ରତିବାଦରେ ବିକ୍ଷୋଭ ଜାରି ରହିଛି। କେନ୍ଦ୍ରୀୟ ପିଏସ୍ୟୁ ଗୁଡ଼ିକ ଓଡ଼ିଶାରୁ କୋଟି କୋଟି ଟଙ୍କା ନେଉଥିବା ବେଳେ ଓଡ଼ିଆ ଯୁବକଙ୍କ ପାଇଁ କୌଣସି ନିଯୁକ୍ତି ସୃଷ୍ଟି କରୁନଥିବା ଦଳ ଅଭିଯୋଗ କରିଛି। ପାରାଦୀପ ଆଇଓସିଏଲ୍ ପ୍ରଶାସନିକ ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଓଡ଼ିଶାର ଶିକ୍ଷିତ ବେକାରଙ୍କୁ ନିଯୁକ୍ତି ଦାବିରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜମିହରା ଏବଂ ବିସ୍ଥାପିତଙ୍କୁ ବି ନିଯୁକ୍ତି ମିଳୁନାହିଁ। କେନ୍ଦ୍ର ସରକାରଙ୍କ ଉଦାସୀନ ମନୋଭାବ ଯୋଗୁଁ ଆଜି ଓଡ଼ିଆମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ପାରାଦୀପ ନଗର ବିଜେଡି ସଭାପତି ସୁମନ୍ତ ବିଶ୍ୱାଳଙ୍କ ସମେତ ସାଂସଦ କୁଳମଣି ସାମଲ, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା କ୍ଷେତମୁଣ୍ଡଳୀରେ ଗାଁରେ ସ୍ୱାମୀର ଉନ୍ମତ୍ତ କାଣ୍ଡ। ସାମାନ୍ୟ କଳହକୁ କେନ୍ଦ୍ର କରି ସ୍ୱାମୀ ପ୍ରଫୁଲ୍ଲ ନାୟକ ସ୍ତ୍ରୀକୁ ଟାଙ୍ଗିଆରେ ଆକ୍ରମଣ କରିଛି। ସ୍ତ୍ରୀ ସୁଷମା ନାୟକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭଞ୍ଜନଗର ଡାକ୍ତରଖାନା ଓ ପରେ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ସ୍ୱାମୀ ପ୍ରଫୁଲ୍ଲକୁ ପୋଲିସ ଅଟକ ରଖିଛି। ଘରକୁ ଡକାଇ ମଦ ପିଆଇ ଯୁବକଙ୍କ ଗୁପ୍ତାଙ୍ଗ କାଟିଲେ ପ୍ରେମିକା। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ନୂଆ ଗାଁରେ। ଅଭିଯୋଗ ଅନୁଯାୟୀ ପଣ୍ଡାପଡ଼ା ଥାନା ଝାରବେଡ଼ା ଗାଁର ରାଜେନ୍ଦ୍ର ନାୟକ ଗତ କିଛି ମାସ ଧରି ଚେନ୍ନାଇର ଏକ କମ୍ପାନୀରେ କାମ କରୁଥିଲେ। ଅଭିଯୋଗ ଅନୁଯାୟୀ ନୂଆଗାଁର ଜଣେ ବିବାହିତା ମହିଳାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। ମହିଳା ଜଣକ ତାଙ୍କୁ ଘରକୁ ଡକାଇଥିଲେ। ଗତ ରାତିରେ ସେ ଚେନ୍ନାଇରୁ ଆସି ନୂଆ ଗାଁରେ ମହିଳାଙ୍କ ଘରେ ପହଞ୍ଚିଥିଲେ। ଘରେ ମହିଳା ଓ ତାଙ୍କ ସ୍ୱାମୀ ତାଙ୍କୁ ମଦ ପିଆଇଥିଲେ। ପରେ ଶୋଇବା ସମୟରେ ମହିଳା ଜଣକ ଏକ ବ୍ଲେଡ୍ରେ ରାଜେନ୍ଦ୍ରଙ୍କର ଗୁପ୍ତାଙ୍ଗ କାଟି ଦେଇଥିବା ଅଭିଯୋଗ କରିଛନ୍ତି ରାଜେନ୍ଦ୍ର। ଗୁରୁତର ଅବସ୍ଥାରେ ରାଜେନ୍ଦ୍ରଙ୍କୁ ପ୍ରଥମେ ହରିଚନ୍ଦନପୁର ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଦିଘି ପଞ୍ଚାୟତ କେନ୍ଦୁଢିପ ଗାଁରେ ଅଗ୍ନିକାଣ୍ଡ। ଜଳିଗଲା 10 ବଖରା ଘର। ଆଜି ଭୋର ସମୟରେ ସମସ୍ତେ ଶୋଇଥିବା ବେଳେ ନୃସିଂହ ନାୟକଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ଅନ୍ୟ ଘରକୁ ନିଆଁ ବ୍ୟାପିଥିଲା। ନିଶ୍ଚିତ ଦୁର୍ଘଟଣାରୁ 3ଟି ପରିବାର ସଦସ୍ୟ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ହେଲେ ଏହି ଅଗ୍ନିକାଣ୍ଡରେ ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କାମାକ୍ଷାନଗରରୁ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ଅଗ୍ନିବିପନ୍ନଙ୍କୁ ସହାୟତା ପ୍ରଦାନ ଲାଗି ସରପଞ୍ଚ ଶିଲାରାଣୀ ସାହୁ ଦାବି କରିଛନ୍ତି। ରାୟଗଡ଼ା ସହରର ଦୁଇଟି ସ୍ଥାନରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ବେଳେ ଦୁଇଟି ଦୋକାନ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାୟଗଡ଼ା ଓଭରବ୍ରିଜ୍ ନିକଟରେ ଥିବା ଚପଲ ଓ ଘଣ୍ଟା ଦୋକାନରେ ହଠାତ୍ ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ତେବେ କେଉଁ କାରଣ ଯୋଗୁଁ ଦୋକାନରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସେପଟେ ନେହେରୁ ନଗରଠାରେ ଥିବା ଏକ କବାଡ଼ି ଦୋକାନରେ ମଧ୍ୟ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଯାଜପୁର ଟାଉନ ଥାନା ତାରା ମଦନ ଖାନ ସାହିରେ ଅଗ୍ନିକାଣ୍ଡ। ଗତକାଲି ରାତିରେ ବାଣର ନିଆଁ ଉଡ଼ି ଶେଖ ଫଜିଲେ ହକ୍ ନାମକ ବ୍ୟକ୍ତିଙ୍କ ଚାଳ ଘର ଉପରେ ପଡ଼ିଥିଲା। ଫଳରେ ଘରର ଗୋଟିଏ ପଟେ ନିଆଁ ଲାଗିଯାଇଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଏନେଇ ପରେ ସଦର ମହକୁମା ଦମକଳ ବାହିନୀକୁ ଖବର ଦିଆଯିବା ପରେ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିଥିଲା। ଏହି ଅଗ୍ନିକାଣ୍ଡରେ ଶେଖ ଫୈଜଲେ ହକଙ୍କ ପୁଅ ଆହତ ହୋଇଛନ୍ତି। ତାଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପାରାଦୀପ ଭଞ୍ଜ କଲୋନୀରେ ବାଣ ଫୁଟି 4 ବଖରା ଘର ଜଳିଯାଇଛି। ଅଗ୍ନିକାଣ୍ଡରେ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଛନ୍ତି। ମୟୂରଭଞ୍ଜ ବାରିପଦାରେ ବି ବାଣ ଫୁଟା ବେଳେ ଅଘଟଣ ଘଟି 2 ନାବାଳକ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀ ଛକ ନିକଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଏକ ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଦୋକାନରେ ଜଳୁଥିବା ଦୀପରୁ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଛି। ଦୀପାବଳିରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ବେଳେ କ୍ଷୟକ୍ଷତିର ଆକଳନ ଚାଲିଛି। ବାଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଥାନାକୁ ଅଭିଯୋଗ କରିବାକୁ ଯାଉଥିବା ବେଳେ ମହିଳାଙ୍କୁ ପୋଲିସର ମାଡ଼ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଜାଁଳା ଫାଣ୍ଡି ପୋଲିସ ଓଗାଳପଡ଼ା ଗାଁର କିଛି ମହିଳାଙ୍କୁ ରାସ୍ତାରେ ଅଟକାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ମାରିଥିବା 3 ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମହିଳାମାନେ ଜାଁଳା ଫାଣ୍ଡି ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମହିଳାଙ୍କ କହିବା କଥା, ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣାର ସମାଧାନ କରିବା ନିମନ୍ତେ ସେମାନେ ଫାଣ୍ଡିକୁ ଯାଇଥିଲେ। ହେଲେ ଯିବା ରାସ୍ତାରେ କିଛି ଯୁବକଙ୍କ ସହ ପିସିଆର ଗାଡ଼ିରେ ଥିବା କର୍ମଚାରୀ ସେମାନଙ୍କୁ ଅଟକାଇବା ସହିତ ମାଡ଼ ମାରିଥିଲେ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ସେଠାରେ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପୋଲିସ ଘଟଣାର ସମାଧାନ ନ କରି ଏହାକୁ ଅଧିକ ବଢ଼ାଉଥିବାରୁ ଏହାକୁ ଗ୍ରାମବାସୀ ତୀବ୍ର ନିନ୍ଦା କରିଛନ୍ତି। କଣ ହେବ ବାଘୁଣୀ ସୁନ୍ଦରୀର ଭାଗ୍ୟ? ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ ପରେ ତାକୁ ସାତକୋଶିଆ ରାୟଗଡ଼ା ଏନକ୍ଲୋଜରରେ ରଖାଯାଇଛି। ଏବେ ସୁନ୍ଦରୀର ଅବସ୍ଥା ସ୍ୱାଭାବିକ ହେଉଥିବା କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ PCCF। 2-3 ଦିନ ଯାଏ ରାୟଗଡ଼ା ଏନକ୍ଲୋଜରରେ ରହିବ ସୁନ୍ଦରୀ। NTCA ଓ WIIର ପରାମର୍ଶ ଅନୁସାରେ ସୁନ୍ଦରୀର ଭାଗ୍ୟ ଚୂଡ଼ାନ୍ତ ହେବ। ମଙ୍ଗଳବାର ମଝିପଡ଼ା ଶିବ ମନ୍ଦିର ପାଖରେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଟ୍ରାଙ୍କୁଲାଇଜ୍ ପାଇଁ 2ଟି ଟିମ୍ରେ ଥିଲେ 8 ଓଡ଼ିଆ ନିଶ୍ଚେତକ ବିଶେଷଜ୍ଞ। ବିମୁଦ୍ରୀକରଣକୁ ପୁରିଲା 2 ବର୍ଷ। 2016 ମସିହା ନଭେମ୍ବର 8 ତାରିଖରେ ବିମୁଦ୍ରୀକରଣ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଚଳ ହୋଇଯାଇଥିଲା 500 ଏବଂ 1000 ଟଙ୍କିଆ ନୋଟ୍। ଏହାର ପ୍ରତିବାଦରେ ଆସନ୍ତାକାଲି ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଧାରଣା ଦେବ କଂଗ୍ରେସ। ପିସିସି ସଭାପତି କହିଛନ୍ତି, ବିମୁଦ୍ରୀକରଣ ଯୋଗୁଁ ଦେଶର ଅର୍ଥନୀତି ବିଗିଡ଼ି ଯାଇଛି, କୋଟି କୋଟି ଲୋକ ରୋଜଗାର ହରାଇଛନ୍ତି, ତାଛଡ଼ା କଳାଧନ ମଧ୍ୟ ଫେରିନାହିଁ। ଏହା ବିରୋଧରେ ଜନଜାଗରଣ ସୃଷ୍ଟି ପାଇଁ କଂଗ୍ରେସ ଦେଶବ୍ୟାପୀ ବିକ୍ଷୋଭ କରିବ। ସେପଟେ ବିଜେପିର ଜବାବ, ବିମୁଦ୍ରୀକରଣର 2ଟି ଉଦ୍ଦେଶ୍ୟ ସଫଳ ହୋଇଛି, କଳାଧନ ବ୍ୟାଙ୍କିଂ ସିଷ୍ଟମକୁ ଫେରିଛି। ଦ୍ୱିତୀୟଟି ହେଲା ବହୁ ଲୋକ ଆୟକର ପରିସୀମା ଭିତରକୁ ଆସିଛନ୍ତି। 4 ଲକ୍ଷରୁ ଅଧିକ ଲୋକଙ୍କ ନାଁରେ ଆୟକର ମାମଲା ଦାୟର ହୋଇଛି। ଆଉ 3 ଦିନ ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଏହାକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ସରକାରୀ ଅଧିକାରୀ। ଜନତା ମଇଦାନରେ କାମରେ ଲାଗିଛନ୍ତି ପାଖାପାଖି 1000 ଶ୍ରମିକ। ବ୍ରାହ୍ମଣୀ, ବୈତରଣୀ ଏମିତି 11ଟି ହଲ୍ ତିଆରି କରାଯାଉଛି, ଯେଉଁଠି ହେବ ବିଭିନ୍ନ ଟକ୍ ଶୋ। ବିଶ୍ୱକପ୍ ହକିର ପ୍ରମୋସନ ପାଇଁ ମଧ୍ୟ କନକ୍ଲେଭରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଗ୍ରାଉଣ୍ଡରେ ପହଞ୍ଚି ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ନଭେମ୍ବର 10 ସୁଦ୍ଧା ସମସ୍ତ କାର୍ଯ୍ୟ ସରିଯିବ ବୋଲି କହିଛନ୍ତି ଫିକି ଇଣ୍ଡିଆ ଉପନିର୍ଦ୍ଦେଶକ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏଥର ଖାଦ୍ୟ ପ୍ରକ୍ରିୟାକରଣ, ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ, ପେଟ୍ରୋକେମିକାଲ୍ସ, ଡାଉନଷ୍ଟ୍ରିମ୍ ଏବଂ ଟୁରିଜିମ୍ ଭଳି ସେକ୍ଟରକୁ ସରକାର ଦେଇଛନ୍ତି ପ୍ରାଥମିକତା। ଗାଙ୍ଗେୟ ଉପତ୍ୟକା ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଟ୍ରାପ୍ ଲାଇନ୍, ଯାହା ପ୍ରଭାବରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏଥିପାଇଁ ଆଗାମୀ 24 ଘଣ୍ଟା ପାଗ ଏଭଳି କୋହଲା ବା ମେଘାଚ୍ଛନ୍ନ ରହିବ। ସେହିଭଳି ଆଗାମୀ 48 ଘଣ୍ଟା ଭିତରେ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦୀପାବଳିରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ବାରଣ ସତ୍ତ୍ୱେ ଧୂଆଁର ଚାଦରରେ ଢାଙ୍କି ହେଲା ରାଜଧାନୀ ଦିଲ୍ଲୀ। ପୁଣି ଥରେ ଦିଲ୍ଲୀର ବାୟୁ ହେଲା ବିଷାକ୍ତ। ଦୀପାବଳି ପରେ ଦିଲ୍ଲୀ ବାୟୁର ଗୁଣବତ୍ତା ଅତି ଖରାପ ହୋଇଯାଇଛି। ଆଜି ସକାଳୁ ଚାରିଆଡ଼େ ଘନ କୁହୁଡ଼ିର ଚାଦର ଦେଖିବାକୁ ମିଳିଛି। ଅନେକ ଅଞ୍ଚଳରେ ବାୟୁର ଗୁଣବତ୍ତା ମାନ 500 ହୋଇଯାଇଛି, ଯାହା ଅତି ଖରାପକୁ ଦର୍ଶାଉଛି। ଦୀପାବଳି ଦିନ ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିଲେ ଦିଲ୍ଲୀବାସୀ।
ଦିଲ୍ଲୀର ଆନନ୍ଦ ବିହାର ଅଞ୍ଚଳ ଇଣ୍ଡିଆ ଗେଟ୍ ନିକଟରେ ବାୟୁ ଗୁଣବତ୍ତା ଆଜି ସକାଳୁ 999 ରହିଛି। ଘନ କୁହୁଡ଼ି ଯୋଗୁଁ କିଛି ଦୃଶ୍ୟମାନ ହେଉନାହିଁ। ଦିଲ୍ଲୀର ଚାଣକ୍ୟପୁରୀରେ ବାୟୁର ଗୁଣବତ୍ତା ମାନ 459ରେ ପହଞ୍ଚିଛି, ଯେତେବେଳେ କି ଗତକାଲି ରାତିରେ ଦିଲ୍ଲୀ ବାୟୁର ଗୁଣବତ୍ତା ମାନ 296 ରେକର୍ଡ କରାଯାଇଥିଲା। ଉତ୍ତରପ୍ରଦେଶ ମେରଠରେ 3 ବର୍ଷୀୟ ଶିଶୁ ସହ ଅମାନବୀୟ କାଣ୍ଡ। ଶିଶୁର ମୁହଁରେ ବାଣ ଫୁଟାଇଲା ଦୁର୍ବୃତ୍ତ, ଫଳରେ ଶିଶୁଟି ଗୁରୁତର ଆହତ ହୋଇଛି। ଶିଶୁର ମୁହଁରେ 50ଟି ଷ୍ଟିଚ୍ ପଡ଼ିଛି। ଏଥିସହିତ ଶିଶୁର ଗଳାରେ ଇନଫେକ୍ସନ ହୋଇଯାଇଛି। ଏହି ଘଟଣା ଘଟାଇବା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ପୋଲିସ ଏହି ମାମଲାରେ ଥାନାରେ ଏକ ଏଫଆଇଆର୍ ରୁଜୁ କରି ଅଭିଯୁକ୍ତକୁ ଖୋଜୁଛି। ଗୁରୁତର ଝିଅର ବାପାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଝିଅ ମଙ୍ଗଳବାର ନିଜ ଘର ବାହାରେ ଖେଳୁଥିଲା। ଏହି ସମୟରେ ଅଭିଯୁକ୍ତ ଜଣକ ଶିଶୁର ମୁହଁରେ ସୁତୁଲି ବମ୍ ପୁରାଇ ଦେଇଥିଲା। ବୋମାଟି ଶିଶୁର ମୁହଁରେ ଫାଟିବାରୁ ଶିଶୁଟି ଗୁରୁତର ହୋଇଛି। ରାସ୍ତାରେ ଗଡ଼ିଲା ଜଳନ୍ତା କାର୍। କାର୍ଟି ସମ୍ପୂର୍ଣ୍ଣ ଜଳିଯିବା ପରେ ବି ରାସ୍ତାରେ ଗଡ଼ି ଗଡ଼ି ଏକ ଅଟୋକୁ ଦେଲା ଧକ୍କା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୁରୁଗ୍ରାମରେ। ଏକ ହୋଣ୍ଡା ସିଟି କାର୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଅବସ୍ଥାରେ ହିଁ କାର୍ଟି ରାସ୍ତାରେ ଗଡ଼ି ଚାଲିଥିଲା। ପରେ କାର୍ ସାମ୍ନାରେ ଛିଡ଼ା ହୋଇଥିବା ଏକ ଖାଲି ଅଟୋକୁ ଏହି କାର୍ଟି ସାମ୍ନା ପଟୁ ଧକ୍କା ଦେଇଥିଲା। ରାସ୍ତାରେ ଯାଉଥିବା ଲୋକେ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଭୟଭୀତ ମଧ୍ୟ ହୋଇଯାଇଥିଲେ। ନିଆଁ ଲାଗିବା ସମୟରେ କାର୍ ଭିତରେ କେହି ନଥିଲେ। ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ସେହିପରି ରାସ୍ତାରେ ଯାଉଥିବା କୌଣସି ଲୋକ ମଧ୍ୟ ଏହାଦ୍ୱାରା ଆହତ ହୋଇନାହାନ୍ତି। ଉତ୍ତରପ୍ରଦେଶର ଏଲାହାବାଦ ଫୈଜାବାଦର ନାଁ ବଦଳି ପ୍ରୟାଗରାଜ ଅଯୋଧ୍ୟା ହେବା ପରେ ଏବେ ପାଳି ପଡ଼ିଛି ଅହମ୍ମଦାବାଦର। ବଦଳିବ ଗୁଜରାଟର ପ୍ରମୁଖ ସହର ଅହମ୍ମଦାବାଦର ନାଁ। ଅହମ୍ମଦାବାଦ ପରିବର୍ତ୍ତେ ସହରର ନାଁ ହେବ କର୍ଣ୍ଣାବତୀ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ଘୋଷଣା କରିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଆଜି ଗୁଜରାଟରେ ପାଳନ ହେଉଛି ନବବର୍ଷ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରୂପାନୀ ପତ୍ନୀ ଓ ପରିବାର ଲୋକଙ୍କ ସହ ପଞ୍ଚଦେବ ମହାଦେବ ମନ୍ଦିର ଦର୍ଶନ କରିଥିଲେ। ଏଥିସହିତ ସେ ଗୁଜରାଟବାସୀଙ୍କୁ ନବବର୍ଷର ଶୁଭକାମନା ମଧ୍ୟ ଜଣାଇଛନ୍ତି। ସହରର ନାଁ ବଦଳାଇବା ପାଇଁ ପ୍ରସ୍ତୁତି ଚାଲିଥିବା ନେଇ ରୂପାନୀ ଘୋଷଣା କରିଛନ୍ତି। ଦୀପାବଳି ବୋନସ ଦାବିରେ Air India Air Transport Services Limited company କର୍ମଚାରୀଙ୍କର ଆନ୍ଦୋଳନ। ଫଳରେ ମୁମ୍ବାଇରେ ଅନେକ ବିମାନ ଉଡ଼ାଣ ଏବଂ ଅବତରଣରେ ବିଳମ୍ବ ହୋଇଛି। ଏୟାର ଇଣ୍ଡିଆର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଦୀପାବଳି ବୋନସ ଏଥର ମିଳିନାହିଁ। ଫଳରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲି ରାତିଠାରୁ ସେମାନେ ଆନ୍ଦୋଳନ କରିଛନ୍ତି। ଏୟାର ଇଣ୍ଡିଆର ଗ୍ରାଉଣ୍ଡ ଷ୍ଟାଫଙ୍କ ଆନ୍ଦୋଳନ ଯୋଗୁଁ ଯାତ୍ରୀଙ୍କ checking, bag loading, unloading, cargo ବିମାନ ସଫା କାର୍ଯ୍ୟରେ ବାଧା ହେଉଛି। ବିମାନ ଉଡ଼ାଣରେ ବିଳମ୍ବ ନେଇ ଏୟାର ପକ୍ଷରୁ ସ୍ୱୀକାର କରାଯାଇଛି। ଏଥିସହିତ ସମସ୍ୟାର ଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରାଯାଉଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଯୁକ୍ତି କରିବା ସାମ୍ବାଦିକଙ୍କୁ ପଡ଼ିଲା ମହଙ୍ଗା। ସିଏନ୍ଏନ୍ର ଜଣେ ରିପୋର୍ଟରଙ୍କ ପ୍ରେସ୍ ପାସ୍ ରଦ୍ଦ କରିଦେଇଛନ୍ତି ଟ୍ରମ୍ପ। ଆମେରିକାର ସିନେଟ୍ ନିର୍ବାଚନ ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଘଟିଛି। ଟ୍ରମ୍ପଙ୍କ ଆକ୍ରୋଶର ଶିକାର ହୋଇଥିବା ସିଏନ୍ଏନ୍ର ରିପୋର୍ଟରଙ୍କ ନାଁ ହେଉଛି ଜିମ୍ ଏକୋଷ୍ଟା। ସୂଚନା ମୁତାବକ ସାମ୍ବାଦିକ ସମ୍ମିଳନୀ ଚାଲିଥିବା ବେଳେ ରିପୋର୍ଟର ଜିମ୍ ଟ୍ରମ୍ପଙ୍କୁ ଏକ ପ୍ରଶ୍ନ କରିଥିଲେ, ଯେଉଁଥିରେ ସେ ମେକ୍ସିକୋ ରାସ୍ତା ଦେଇ ଆମେରିକାରେ ବେଆଇନ ଭାବେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ସ୍ଥାନାନ୍ତରିତ ଲୋକଙ୍କ ସମ୍ପର୍କରେ ପଚାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଟ୍ରମ୍ପ ତାଙ୍କୁ ପ୍ରଶ୍ନ ପଚାରିବା ବନ୍ଦ କରି ବସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେ ଟ୍ରମ୍ପଙ୍କ ସହ ଚୁକ୍ତି କରିବା ବନ୍ଦ କରିନଥିଲେ। ପରେ ଟ୍ରମ୍ପ ଜଣେ ମହିଳା କର୍ମଚାରୀଙ୍କୁ ଜିମ୍ଙ୍କଠାରୁ ମାଇକ୍ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମହିଳା ଜଣକ ମାଇକ୍ ଛଡ଼ାଇବାକୁ ଚେଷ୍ଟା କରିବାରୁ ଜିମ୍ ତାଙ୍କୁ ମଧ୍ୟ ହାତରେ ପେଲି ଦେଇଥିଲେ। ମହିଳାଙ୍କ ପ୍ରତି ଏହି ବ୍ୟବହାର ଦେଖି ଟ୍ରମ୍ପ ତାଙ୍କୁ ଅସଭ୍ୟ ଓ କ୍ରୂର କହିବା ସହିତ ତାଙ୍କ ପ୍ରେସ୍ ପାସ୍ ରଦ୍ଦ କରିଦେଇଥିଲେ। ଟ୍ରମ୍ପ ଓ ସାମ୍ବାଦିକଙ୍କ ଏହି ବିବାଦର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।